ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 24 ଅକ୍ଟୋବର ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ନବମ ଏବଂ ଦଶମ ପାଠ୍ୟପୁସ୍ତକରେ କ୍ୟୁଆର୍ କୋଡ୍ ବାଧ୍ୟତାମୂଳକ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକର କଳାବଜାର ରୋକିବା ପାଇଁ ସବୁ ବହିକୁ ଡିଜିଟାଲ କରାଯାଇଥିଲା। ଆସନ୍ତା ଶିକ୍ଷାବର୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପୁସ୍ତକକୁ ଡିଜିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହି ବ୍ୟବସ୍ଥାରେ ସବୁ ପାଠ୍ୟପୁସ୍ତକରେ କ୍ୟୁଆର୍ କୋଡ୍ ରହିବ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ଘରୋଇ ପ୍ରକାଶକଙ୍କ ଉପରେ ଅଙ୍କୁଶ ଲଗାଇବା ଲାଗି ଏପରି ଅଭିନବ ପ୍ରୟାସ ହୋଇଛି ବୋଲି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ବ୍ୟବସ୍ଥାରେ ପ୍ରାୟ 22 କୋଟିରୁ ଅଧିକ ପୁସ୍ତକ ଛପାଯିବ। ନମ୍ବର 2, ମମିତା ମେହେର ହତ୍ୟାକାଣ୍ଡ। ମିଳିଥିବା ବ୍ୟାଗ୍ ମମିତାଙ୍କର ନୁହେଁ। ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀର ସ୍ତ୍ରୀ ପୋଲିସକୁ ଦେଇଥିବା ବ୍ୟାଗ୍ ନେଇ ଅନ୍ୟ ଏକ ଅପଡେଟ୍ ଆସିଛି। ଅଭିଯୁକ୍ତ ରାଧେ ସ୍ତ୍ରୀ ପୋଲିସକୁ ଦେଇଥିବା ବ୍ୟାଗ୍ ମମିତା ମେହେରଙ୍କ ନୁହେଁ ବୋଲି ପୋଲିସ କହିଛି। ରାଧେ ଗିରଫ ହେବା ପରେ ଏହି ବ୍ୟାଗ୍ଟି ସ୍ତ୍ରୀ ପୋଲିସକୁ ଦେଇଥିଲା। ତେଣୁ ବ୍ୟାଗ୍ ଭିତରେ ଥିବା ଜିନିଷପତ୍ର ପୋଲିସର ନଜର ରହିଥିଲା। ତେବେ ପରିବାର ଲୋକ ଏନେଇ ମୁହଁ ଖୋଲି ନାହାନ୍ତି। ଅନ୍ୟପଟରେ ମୃତଦେହ ନିକଟରୁ ମିଳିଥିବା ଚେନ୍ ପାଉଁଜିକୁ ପୋଲିସ ମମିତା ମେହେରଙ୍କ ପରିବାରକୁ ହସ୍ତାନ୍ତର କରିଛି। ନମ୍ବର 3, ଆଜି ଦମ୍ ଦେଖାଇବେ ପ୍ରଦୀପ ମାଝୀ। 28ରେ ବିଜେଡିରେ ମିଶ୍ରଣ। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆଜି ନବରଙ୍ଗପୁରରେ ନିଜର ଦମ୍ ଦେଖାଇବେ। ପ୍ରଦୀପ ମାଝୀଙ୍କ ସମର୍ଥନରେ ଆଜି ପଞ୍ଚାୟତଠାରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ କଂଗ୍ରେସ ପଦାଧିକାରୀ ଏବଂ କର୍ମୀମାନେ କଂଗ୍ରେସରୁ ସମୂହ ଇସ୍ତଫା ଦେବେ। ଆଉ 4-5 ଦିନ ମଧ୍ୟରେ ଶ୍ରୀ ମାଝୀ ନିଜର ସମର୍ଥକମାନଙ୍କ ସହିତ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ନମ୍ବର 4, ଆଜି ବିଶ୍ୱକପ୍ରେ ଭେଟାଭେଟି ହେବେ ଭାରତ ଏବଂ ପାକିସ୍ତାନ। ଆଜି ଟି20 ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ ଭାରତ। ଏ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ତେଣୁ ଆଜିର ମ୍ୟାଚ୍କୁ ଚାହିଁ ରହିଛନ୍ତି ପ୍ରତିଟି କ୍ରିକେଟ ପ୍ରେମୀ। ଆଜିର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେହିପରି ଆଇସିସି ଇଭେଣ୍ଟ କଥା ଦେଖିବା ତେବେ ଏଥିରେ ବି ଆଗରେ ରହିଛି ଭାରତ। ଭାରତ 13 ଥର ବିଭିନ୍ନ ଟାଇଟଲ ହାସଲ କରିଥିବା ବେଳେ ପାକିସ୍ତାନ 9 ଥର ହାତେଇଛି। ଅର୍ଥାତ୍ କହିବାକୁ ଗଲେ ଭାରତ ପାକିସ୍ତାନ ମଧ୍ୟରେ ଭାରତର ପଲ୍ଲା ଭାରି ରହିଛି। ଏହି ମ୍ୟାଚ୍ରେ କିନ୍ତୁ ବାବର ଆଜମ ଏବଂ ବିରାଟ କୋହଲିଙ୍କ ଉପରେ ମଧ୍ୟ ନଜର ରହିବ। ଉଭୟ ଖେଳାଳି ଟି20 ର୍ୟାଙ୍କିଂରେ ଟପ୍ 10ରେ ରହିଛନ୍ତି। ନମ୍ବର 5, ଶହୀଦଙ୍କ ପରିବାରକୁ ଭେଟିଲେ ଏବଂ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଲେ ଶାହା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାର 2 ବର୍ଷ ପରେ ପ୍ରଥମ ଥର ପାଇଁ ଶ୍ରୀନଗରରେ ପହଞ୍ଚିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଗୋଟିଏ ପଟେ କାଶ୍ମୀର ଆତଙ୍କୀ ହାମଲା ଚାଲିଥିବା ବେଳେ ଅନ୍ୟପଟେ ଶାହାଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ପ୍ରଥମ ଦିନରେ ଶାହା ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ଇନ୍ସପେକ୍ଟର ପରଭେଜ ଅହମ୍ମଦ ଦାରଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହି ସମୟରେ ପରଭେଜଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ମିଳିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 6, ଏନ୍ସିବି ବିରୋଧରେ ଅଭିଯୋଗ ଆଣିଲେ ଆର୍ୟନ। କ୍ରୁଜ୍ ଡ୍ରଗ୍ କେସ୍ରେ ଧରାପଡ଼ିଥିବା ଶାହରୁଖ ଖାନଙ୍କ ପୁତ୍ର ଆର୍ୟନ ଖାନ ଗତକାଲି ଏନ୍ସିବି ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଏନ୍ସିବି ଭୁଲ ଭାବରେ ବ୍ୟାଖ୍ୟା କରୁଛି। ମୋତେ ଏହି ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଚଢ଼ାଉ ବେଳେ ମୋ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲା। ସେହିପରି ଆରବାଜ ମର୍ଚାଣ୍ଟ ଏବଂ ଅସିତ କୁମାରଙ୍କ ବ୍ୟତୀତ ଅନ୍ୟ କାହାକୁ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଆର୍ୟନ ଏବଂ ସେ ସମ୍ପୃକ୍ତ ଥିବା ଡ୍ରଗ୍ ମାମଲାରେ ସ୍ପେଶାଲ କୋର୍ଟ ଆଗାମୀ 26ରେ ଶୁଣାଣି କରିବେ। ନମ୍ବର 7, ପାକିସ୍ତାନରେ ଆଲିଙ୍ଗନ ଏବଂ ବୋଲ୍ଡ ସିନ୍ ଉପରେ ଲାଗିଲା କଟକଣା। ଏଥର ଟେଲିଭିଜନରେ ଆଉ ଆଲିଙ୍ଗନ କରିପାରିବେ ନାହିଁ ତାରକା। କେବଳ ସେତିକି ନୁହେଁ, ପ୍ରେମ ଏବଂ ଆବେଗ ଭରା ସ୍ପର୍ଶ କରିବା ବି ମନା। ପାକିସ୍ତାନ ଇଲେକ୍ଟ୍ରୋନିକ୍ ମିଡିଆ ରେଗୁଲେଟରୀ ଅଥରିଟି ସ୍ଥାନୀୟ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ସିରିଏଲ ବା ନାଟକରେ ଆଲିଙ୍ଗନ, ଚୁମ୍ବନ ତଥା ସ୍ପର୍ଶ ଦୃଶ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଦେଶରେ କୁହାଯାଇଛି ଯେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏ ବାବଦରେ ଦର୍ଶକମାନେ ବାରମ୍ବାର ଅଭିଯୋଗ କରିବା ପରେ ପାକିସ୍ତାନ ଅଥରିଟି ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 8, କାଶ୍ମୀର ସଂଖ୍ୟାଲଘୁଙ୍କ ଉପରେ ନଜର ରଖିବ ଡ୍ରୋନ୍। କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆତଙ୍କୀ ହାମଲା ପରେ ଚେତିଛି ପ୍ରଶାସନ। ଏଣିକି ସଂଖ୍ୟାଲଘୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଡ୍ରୋନ୍। ଡ୍ରୋନ୍ ଦ୍ୱାରା ସେମାନଙ୍କୁ ପ୍ରଶାସନ ଏବଂ ସୁରକ୍ଷା କର୍ମୀଙ୍କ ପକ୍ଷରୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦିଆଯିବ। ବିଶେଷ କରି ଦକ୍ଷିଣ କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ହିଁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନିକଟରେ ଆତଙ୍କବାଦୀମାନେ କାଶ୍ମୀରର ବିଭିନ୍ନ ସ୍ଥାନରେ ସଂଖ୍ୟାଲଘୁ ଏବଂ ବାହାର ରାଜ୍ୟର ଲୋକଙ୍କୁ ଟାର୍ଗେଟ କରିଥିଲେ। ଦିନକୁ ଦିନ ଆକ୍ରମଣ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ନମ୍ବର 9, ୱେଷ୍ଟଇଣ୍ଡିଜ୍ ପାଇଁ ଲଜ୍ଜା, ମାତ୍ର 55 ରନ୍ରେ ଅଲ୍ ଆଉଟ୍। ଟି20 ବିଶ୍ୱକପ୍ର ଗତକାଲିର ମ୍ୟାଚ୍ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ପରାସ୍ତ କରିଛି। ୱେଷ୍ଟଇଣ୍ଡିଜ୍ ଦ୍ୱାରା ରଖାଯାଇଥିବା 56 ରନ୍ର ଲକ୍ଷ୍ୟକୁ ଇଂଲଣ୍ଡ 8 ଓଭର 2ଟି ବଲ୍ରେ 4ଟି ୱିକେଟ୍ ହରାଇ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଆରମ୍ଭରୁ ହିଁ ନିୟମିତ ଭାବରେ ୱିକେଟ୍ ହରାଇ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଶେଷ ପର୍ଯ୍ୟନ୍ତ ଏହି ବିପର୍ଯ୍ୟୟରୁ ଉଦ୍ଧାର ପାଇପାରିନଥିଲା। ଦଳର ଜଣେ ମାତ୍ର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଦୁଇ ଅଙ୍କ ଛୁଇଁ ମାତ୍ର 13 ରନ୍ କରିପାରିଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 14 ଓଭର ଗୋଟିଏ ବଲ୍ରେ 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।
ଦେଖିବା ଶେଷ ଖବର। ଡ୍ରୋନ୍ ମାଡ଼ରେ ଅଲକାୟଦାର ବରିଷ୍ଠ ଲିଡର ଖତମ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାୟଦାର ଜଣେ ବରିଷ୍ଠ ସଦସ୍ୟ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ରେ ନିହତ ହୋଇଛି। ଶୁକ୍ରବାର ଆମେରିକା ସୁରକ୍ଷା କର୍ମୀମାନେ ସିରିଆରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲେ। ଏଥିରେ ଅଲକାୟଦାର ବରିଷ୍ଠ କମାଣ୍ଡର ଅବଦୁଲ ହମିଦ ଅଲ୍ ମାତାର ପ୍ରାଣ ହରାଇଥିବାର ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଅବଦୁଲ ସହିତ ଆଉ କିଛି ଆତଙ୍କୀ ମଧ୍ୟ ପ୍ରାଣ ହରାଇଛନ୍ତି। ଆମେରିକାରେ ଆର୍ମି ମେଜର କହିଛନ୍ତି ଯେ ଡ୍ରୋନ୍ ମାଡ଼ରେ ଅଲକାୟଦାର ବରିଷ୍ଠ ସଦସ୍ୟର ମୃତ୍ୟୁ ଘଟିବା ସଂଗଠନ ପାଇଁ ଶକ୍ତ ଝଟକା ହୋଇଛି।